ଅହମ୍ମଦାବାଦର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ମହାବିଜୟ। ଇଂଲଣ୍ଡକୁ ଚତୁର୍ଥ ଟେଷ୍ଟରେ ଗୋଟିଏ ଇନିଂସ ଏବଂ 25 ରନ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହିତ ଭାରତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ 3-1ରେ ଜିତିଛି। ଆଉ ଏହି ବିଜୟ ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲ ଖେଳିବା ପାଇଁ ସ୍ଥାନ ପକ୍କା କରିଛି।
ମୋଦି ଷ୍ଟାଡିୟମରେ ମହାବିଜୟ। ଇନିଂସ ଓ 25 ରନ୍ରେ ଜିତିଲା ଭାରତ। ଏ ହ୍ୟାଣ୍ଡସେକ୍ ଏକ ମହାବିଜୟର, ଏ ହ୍ୟାଣ୍ଡସେକ୍ ଟେଷ୍ଟ ସିରିଜ ବିଜୟର। ଏ ଦୃଶ୍ୟ ହେଉଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଂଲଣ୍ଡକୁ ଟେଷ୍ଟ ସିରିଜରେ 3-1ରେ ପରାସ୍ତ କରିବା ପରର। ଖୁସିରେ ନାଚି ଉଠୁଛନ୍ତି ଭାରତୀୟ ଖେଳାଳି। ଅକ୍ଷର ଅଶ୍ୱିନଙ୍କର ସ୍ପିନ୍ ଯୋଡ଼ି ଆଗରେ ଇଂଲଣ୍ଡ ଟିମ୍ ମାଟି କାମୁଡ଼ିବା ପରେ ସାଥୀ ଖେଳାଳିଙ୍କୁ ସାବାସୀ ଦେଉଛନ୍ତି କ୍ୟାପ୍ଟେନ୍ କୋହଲି। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 205 ରନ୍ ଜବାବରେ ରିଷଭ ପନ୍ତଙ୍କ ଦମଦାର ଶତକ ଓ ୱାଶିଂଟନ ସୁନ୍ଦରଙ୍କ ଅପରାଜିତ 96 ରନ୍ର ଇନିଂସ ବଳରେ ଭାରତ ପ୍ରଥମ ଇନିଂସରେ 365 ରନ୍ ସ୍କୋର କରିଥିଲା। ପ୍ରଥମ ଇନିଂସରେ ଇଂଲଣ୍ଡଠାରୁ 160 ରନ୍ର ଅଗ୍ରଣୀ ନେଇଥିଲା ଭାରତ। ଏହାକୁ ପିଛା କରି ପୁରା ଇଂଲଣ୍ଡ ଟିମ୍ ତୃତୀୟ ଦିନରେ ମାତ୍ର 135 ରନ୍ରେ ଅଲ୍ଆଉଟ୍ ହୋଇଗଲା। ଅଶ୍ୱିନ ଓ ଅକ୍ଷର ସ୍ପିନ୍ ଯୋଡ଼ି ପାଞ୍ଚଟି ଲେଖାଏଁ ୱିକେଟ୍ ପୋଛି ନେଇ ମାତ୍ର 3 ଦିନରେ ଖେଳ ଶେଷ କରିଦେଲେ। ଏହି ପରାଜୟକୁ ଇଂଲଣ୍ଡ ଏତେ ସହଜରେ ଭୁଲି ପାରିବନି, କାରଣ ପ୍ରଥମ ଟେଷ୍ଟରେ ହାରିବା ପରେ କମ୍ବ୍ୟାକ୍ କରି ଭାରତ 3-1ରେ ସିରିଜ୍ ଜିତି ନେଇଛି। ଚତୁର୍ଥ ଟେଷ୍ଟରେ ଦମଦାର ଶତକ ହାସଲ କରିଥିବା ରିଷଭ ପନ୍ତ ମ୍ୟାନ୍ ଅଫ୍ the match ଏବଂ ପୁରା ସିରିଜରେ 30 ୱିକେଟ୍ ଦଖଲ କରିଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଛି। ଏହି ବିଜୟ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି ଭାରତୀୟ ଟିମ୍। ଲର୍ଡରେ ଖେଳାଯିବାକୁ ଥିବା ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ଭାରତର ଏହି ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ଫାଇନାଲିଷ୍ଟ ହୋଇଥିବାରୁ ଭାରତୀୟ ଦଳକୁ ରାଷ୍ଟ୍ରପତି ଜଣାଇଛନ୍ତି ଅଭିନନ୍ଦନ। Bureau report, Kanak news.